ଆଜି ସକାଳ 8ଟା ସମୟ ସୁଦ୍ଧା ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେଇଛି, ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିଛି, ଯେଉଁଟାକି ସମ୍ଭାବନା ରହିଛି କି ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ କିମ୍ବା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ ଆଉ କ୍ରସ୍ କରିବ ଆମର ନର୍ଥ ଓଡ଼ିଶା କୋଷ୍ଟ, ଚାନ୍ଦବାଲି ଏବଂ ଦୀଘା ଭିତର ଦେଇ, ଯେଉଁଟାକି ବାଲେଶ୍ୱର ପାଖାପାଖି ହୋଇ ଆଗାମୀ 24 ଘଣ୍ଟା ଭିତରେ ଅବପାତଟି କ୍ରସ୍ କରିବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଏହାର ମୁଭମେଣ୍ଟ ଆଉ ଏହାର ଗତି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ତରଫ, ଯେଉଁଟାକି ନର୍ଥ ଓଡ଼ିଶା ଏବଂ ନର୍ଥ ଛତିଶଗଡ଼ ଦେଇ କ୍ରସ୍ ଗତି କରିବ ଆଗାମୀ 24 ଘଣ୍ଟା ପରେ, ତା ପରବର୍ତ୍ତୀ 24 ଘଣ୍ଟାରେ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ, ପୂର୍ବାନୁମାନ, ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ very heavy rainfall, heavy to very heavy rainfall କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ ମଧ୍ୟ ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ heavy to very heavy rain, ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଜିଲ୍ଲା ଗୁଡ଼ିକ ହେଲେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର ଏବଂ କଟକ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ 6 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ରେଡ୍ ଆଲର୍ଟ ନାହିଁ, ଅରେଞ୍ଜ ଆଲର୍ଟ ରହିଛି, ଯେଉଁଟାକି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। 7 ତାରିଖରେ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ, ବର୍ଷାର ପରିମାଣ କମିଯାଇପାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ। 8 ତାରିଖରେ ଫର୍ଦର ରିଡ୍ୟୁସ୍ ହେବ, ବର୍ଷାର ପରିମାଣ ଆହୁରି କମିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇନାହିଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ମାଛ ଧରିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 45ରୁ 55 କିଲୋମିଟର ପର ଆୱାର, ଗଷ୍ଟିଂ ରହିବ, ଝଟକା ପବନ 65 kilometre per hour. Port warning ମଧ୍ୟ ଜାରି କରାଯାଇଛି, ସିଗ୍ନାଲ ହୋଏଷ୍ଟ କରାଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ତା ସହିତ ଏ ବର୍ଷାର ଇମ୍ପାକ୍ଟ ରହିବ, ହିଲି ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ମଡ୍ ସ୍ଲାଇଡ୍ ହେଇପାରେ, ଇଭିନ୍ ଅର୍ବାନ୍ ଏରିଆରେ ଆମର ଫ୍ଲାସ୍ ଫ୍ଲଡ୍ ହେଇପାରେ, ଅର୍ବାନ୍ ଫ୍ଲଡ଼ିଂ ବି ହେଇପାରେ, ମଡ୍ ସ୍ଲାଇଡ୍ ବି ହେଇପାରେ, ଲୋ ଲେଇଂ ଏରିଆରେ ପାଣି ଜମିପାରେ, ସେଥିପାଇଁ ଲୋକାଲାଇଜଡ ଫ୍ଲଡ୍ ବି ହେଇପାରେ ରାସ୍ତାଘାଟରେ। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। ତା ସହିତ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଟୋଟାଲ ବର୍ଷା ଆମର ହେଇଛି। ହଁ, ଆଉ ଗୋଟେ କଥା ରହିଲା, ଆମର ଅବପାତଟି ନର୍ଥ ଓଡ଼ିଶା ଦେଇ ଗତି କରିବ, ସେଥିପାଇଁ ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହୁଏତ ବର୍ଷା ସହିତ ପବନ ମଧ୍ୟ 40ରୁ 50 କିଲୋମିଟର ପର ଆୱାର କାଁ ଭାଁ ଜାଗାରେ କିମ୍ବା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଟୋଟାଲ ବର୍ଷା ହେଇଛି ଆଜି ପର୍ଯ୍ୟନ୍ତ, 1 ଜୁନରୁ ଆଜି ପର୍ଯ୍ୟନ୍ତ 265.5 ମିଲିମିଟର ବର୍ଷା, ଯେଉଁଟାକି ଆମର ନର୍ମାଲ ବର୍ଷା ରହିଛି 255.8। ତା ମାନେ ନର୍ମାଲ ବର୍ଷା ଠାରୁ ଆମେ ଅଧିକା ବର୍ଷା ପାଇସାରିଲେଣି। ଆମର ବର୍ତ୍ତମାନ ଷ୍ଟାଟସ୍ ହେଲା 4% ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦୁଇଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି। 11ଟି ଜିଲ୍ଲାରେ ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି, ଆଉ 11ଟି ଜିଲ୍ଲାରେ ଆମର ନର୍ମାଲ ବର୍ଷା ହେଇଛି। କେବଳ ଛଅଟି ଜିଲ୍ଲାରେ ଆମର ବର୍ଷା ବର୍ତ୍ତମାନ ବି ଡେଫିସିଏଣ୍ଟରେ ରହିଛି।
ଦୁଇ ବର୍ଷା କୋଉ ଦୁଇ ଜିଲ୍ଲା?
ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା।
କେତେ ହେଇଛି?
ଏକ୍ସେସ୍ ବର୍ଷା ହେଇଛି, ଯେଉଁଟା ନର୍ମାଲଠୁ ଆମର ଏକ୍ସେସ୍ ହେଇଛି, ଯେଉଁଟାକି ଆମର 20 ଡିପାର୍ଚର ଆମର 20ରୁ ଉପରେ ରହିଛି।